ଶୁଭ ବଡ଼ଦିନ। ଆଜି ଯେ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ ତାହା ନୁହଁ, ଏଇଟା ବାଇବଲରେ କେଉଁଠି ଲେଖା ହେଇନି। ଯେହେତୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଆମର ଧରା ଜଗତକୁ ଆସିଥିଲେ ଆମମାନଙ୍କର ପ୍ରେମ ପାଇଁ, ଆମମାନଙ୍କର ଯେଉଁ ପରିତ୍ରାଣ ପାଇଁ, ଯେଉଁ ଆନନ୍ଦ ପାଇଁ, ସିଏ ସମସ୍ତଙ୍କ ପାଇଁ ଆସିଥିଲେ। Not only କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆସିନଥିଲେ, ସିଏ ହିନ୍ଦୁ ବିଜାତିମାନଙ୍କ ପାଇଁ ଆସିଥିଲେ, ମୁସଲିମମାନଙ୍କ ପାଇଁ ଆସିଥିଲେ, ଦରିଦ୍ର ପାଇଁ ଆସିଥିଲେ, ଧନୀ ପାଇଁ ଆସିଥିଲେ, ସମସ୍ତଙ୍କ ପାଇଁ ଆସିଥିଲେ। ତାଙ୍କର ମେନ୍ ଜିନିଷ ଥିଲା କେବଳ ଜଗତ କେମିତି ପରିତ୍ରାଣ ପାଇବ। ଆଉ ଜଗତ ଯେଉଁ ପ୍ରେମ ସିଏ ଆମମାନଙ୍କୁ ଦେଇ ଯାଇଛନ୍ତି, ତାହା ହିଁ ଆଜି ଆମମାନଙ୍କର ବଡ଼ଦିନ ମାନେ ନୁହେଁ ଯେ ଆମମାନେ ଆଜି ଖାଲି ଡ୍ରେସ୍ ପିନ୍ଧିବୁ, ପିଠାପଣା କେକ୍ରେ ସୀମିତ ରହିଯିବୁ, ତାହା ନୁହଁ। ଆଜି ଆମମାନଙ୍କର ଜୀବନକୁ ଆମେ ଈଶ୍ୱରଙ୍କୁ ଦେବା ଦରକାର, ପ୍ରଭୁଙ୍କୁ ଦେବା ଦରକାର। ଆଉ ଆଜି ଆମେ ଯେହେତୁ ଜଣେ ଖ୍ରୀଷ୍ଟିଆନ, ପ୍ରଭୁ ଯେହେତୁ ଆମମାନଙ୍କୁ ତାଙ୍କର ପ୍ରେମ ଜଣେଇଛନ୍ତି, ତାଙ୍କର ପରିତ୍ରାଣ କ'ଣ ଯେହେତୁ ଆମେ ଜାଣିଛୁ, ଆଜି ଆମମାନଙ୍କର ମେନ୍ ଜିନିଷ ହେଲା ଆମେ କେମିତି ଆଜି ପ୍ରଭୁ ଯୀଶୁଙ୍କର ସେଇ ଯେଉଁ ପ୍ରେମଟାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବୁ। ତାହା ଆଜି ଆମମାନଙ୍କୁ କିପରି ଭାବରେ ଆମମାନଙ୍କର ବ୍ୟବହାର, ଆଚରଣ, ଆମମାନଙ୍କର ସମସ୍ତ କିଛି ବିଷୟକୁ ଯେପରି ଅନ୍ୟମାନଙ୍କ ଠାରୁ ଭିନ୍ନ ରହିବା ଦରକାର।
Has come to give peace, harmony, love, joy to all of us. Let us celebrate this day and be merry in His name. He has come for all of us to sacrifice His life, to lead us to a right way of living and guide us. So, my dear friends, we need to follow the word of God and live His given life. So, I wish all of my friends, my colleagues, a very Merry Christmas and a great Happy New Year.
ସାରା ବିଶ୍ୱବାସୀଙ୍କ ପାଇଁ ପ୍ରଭୁ ଯୀଶୁଙ୍କର ବାର୍ତ୍ତା ହେଉଛି ଶାନ୍ତିର ବାର୍ତ୍ତା। ସେଇ କଥା କହିଲେ, ଭୟ କର ନାହିଁ, କାରଣ ତୁମମାନଙ୍କର ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ପ୍ରଭୁ ଯୀଶୁ ଉଦ୍ଧାର କରିବା ପାଇଁ ଆସିଥିଲେ, ଶାନ୍ତି, ଆନନ୍ଦ ଏବଂ ସହାୟତା ଦେବା ପାଇଁ ଆସିଥିଲେ, ପ୍ରତ୍ୟେକଙ୍କର ଉପକାର କରିବା ପାଇଁ ଆସିଥିଲେ। ସର୍ବଶେଷରେ ସମସ୍ତଙ୍କର ନିମନ୍ତେ ନିଜର ଜୀବନକୁ ବଳି ରୂପେ ଉତ୍ସର୍ଗ କରିବା ପାଇଁ ଆସିଥିଲେ। ସେ ବଳିଦାନ କଲେ, କିନ୍ତୁ ମୃତ୍ୟୁକୁ ଜୟ କରି ଉଠିଲେ। ସେ ମୃତ୍ୟୁଞ୍ଜୟ ପ୍ରଭୁ ଅଟନ୍ତି। ପ୍ରଭୁ ବିଶ୍ୱବାସୀଙ୍କୁ ଶାନ୍ତି ଏବଂ ଆନନ୍ଦ ଦିଅନ୍ତୁ।
ଗରମ ହେଲାଣି।